ପୁରୀ ଖାଉଛୁ ନା ମାଛି?
ବାଜିବଲ।
ଏଇଟା ଆକାଶିଆ। ହଉ ଚାଲ, ସେଟା ଦେଖ ଯା।
ଏଇଟା ବି ଆକାଶିଆ ଗଛ।
ରେଡି ହେଇଗଲା ଆମର ପନିର। ଦେଖନ୍ତୁ, ପୁରା ପନିର ପୁରା ଷ୍ଟିଲ୍ ବଡି ଦେଖା, ପ୍ୟାଣ୍ଟ ଖସି ଯାଉଛି, ଇଆଡ଼େ ଷ୍ଟିଲ୍ ବଡି ଦେଖାଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳୁ ଉଠିକି ଖିଆପିଆ କରିଦେଇକି ଆଜି ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଘରେ ଆସିଛି ମାନେ ସବୁଦିନ ବ୍ଲଗ୍ ନ କଲେ ଲସ୍। ଆଉ ବହୁତ ପିଲା ବି କମେଣ୍ଟ କରୁଛନ୍ତି କି ତୁମ ଜେଜେମା ଆଉ ମାଆଙ୍କ ସହିତ ଟିକେ ଭିଡ଼ିଓ ବନାନ୍ତୁ। Thank you ମୋ ଭିଡ଼ିଓ ଟିକେ ଦେଖିଥିବାରୁ। ସବୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ରହୁଛି। କାରଣ ଫାଷ୍ଟ ଗୁଡ଼ା ଟିକେ ଟିକେ ଦେଖିବାକୁ ପଡ଼ୁଛି, ଲାଷ୍ଟ ଗୁଡ଼ା ବହୁତ ରହୁଛି। ଆଉ ପ୍ରିଭିୟସ୍ ଭିଡ଼ିଓରେ ବି ମୋ ଭାଣିଜୀ ଯେଉଁ ଏକୋଇଶିଆଟା, ସେଟା ବି ଫୁଲ୍ ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଆଜି ଦିନମାନ ପୁରା ଆପଣଙ୍କ ସହିତ ଦେଖୁଛି। ଷ୍ଟିଲ୍ ୱାଚିଂ। ଦେଖନ୍ତୁ, ଆମ ପୁଅର ମୋର ଆମେ ଆସିଛୁ ଆମେ ଟିକେ ବାରିକି ଟିକେ ଦେଖିବା ପାଇଁ। ମୁଁ ବହୁତ ଦିନ ବାରିକି ଆସିନଥିଲି। ଆମ ବାରି ବହୁତ ମାନେ ବଡ଼ ବଡ଼ ଗଛ ଲାଗିଲାଣି। କାଲି ଆମର ଏଇଠୁ ବାହାରିଥିଲା ଦୁଇ କାନ୍ଦି କଦଳୀ, ପାଚିଲା କଦଳୀ। ଦେଖନ୍ତୁ, ରୁହ ଦେଖାଉଛି ଆମ ବାରିଟା। ମାନେ ବାରିଟା ମାନେ ଆମ ବିଲଟା ଥିଲା, ଏଠି ସବୁ ଗଛ ଫଛ ପଡ଼ିଯାଇଛି। ସେ ଶାଗୁଆନ ଫାଗୁଆନ ସବୁ ପକେଇ ଦେଇଛନ୍ତି। ରୁହନ୍ତୁ, ଦେଖାଉଛି।
କଦଳୀ।
ଏଇ କଦଳୀ ଗୋଟେ, ଆହୁରି ଗୋଟେ କାନ୍ଦି ଅଛି। ଏ କଦଳୀ ବୁଦା ଛୋଟଟା ଏଟା। ଏଠି ଆଉ ଗୋଟେ ପଡ଼ିଛି। ଏଠି ଗୋଟେ ଆମର କ'ଣ ନଡ଼ିଆ ଗଛ ଲାଗିଛି। ଗୋଟେ ଛୋଟ ଗଛ। ଏଗୁଡ଼ା ସବୁ କ'ଣ ଶାଗୁଆନ ଫାଗୁଆନ କ'ଣ ଲାଗିଛି। ଏଠି ଆଉ ଗୋଟେ ବୁଦାଟେ, ଏଠି ଆମ୍ବ ଗଛ। ଏଟା ଗୋଟେ ଦେଖନ୍ତୁ, ଏଇଟା କି ପତ୍ର ଟିକେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ, ଏଇଟା କେଉଁ କେଉଁ ଗଛ ଏଇଟା। ଏଇଟା ବୋଧେ କ'ଣ କି ଗୋଟେ ଫୁଲ, କନିଆରି। ଏଇଟା ପୁରା ବାଡ଼ି। ଆଉ ସେ ଆଗରେ ରହିଲା, ସେଇଠି ମୋ ଜେଜେଙ୍କ ସମାଧି ଅଛି। ସେଠି ଆଉ ଗୋଟେ ଆମ ବିଲରେ ଅଛି, ସେଇଠି ଆମ ଜେଜେ ସମାଧି ଅଛି। ଦେଖନ୍ତୁ ପୁରା ଏଠି। ଆଉ ଗୋଟେ ଜେଜେ ସମାଧି ମୋର ଏଠି। ସେକରେ ଗୋଟେ ଆମର ଗାଡ଼ିଆଟା ଅଛି। ଆମ ଘରଟା ଆଉ ସେକରେ। ଆମେ ଏଇଟା ଇଏଟା ବାରିଟା। ଆମେ ଏଇଠି ଛୋଟବେଳେ ପ୍ରାୟ ଫିଷ୍ଟ କରୁ।
ସାପ।
ଏବେ ବି ଫିଷ୍ଟ କରୁ। ଦେଖନ୍ତୁ, ସାପ ଗୋଟେ ଦେଖାଯାଉଥିବ ନା, ଏଇ ଗୋଟେ ସାପ ଗଲା।
ଦେଖି ସାପ।
ଏଟା କେମିତି ଲାଗିଲା କହ।
ମୁଁ ପଳେଇ ଯାଇଥିଲି।
ପଳେଇ ଯାଇଥିଲୁ। ଆଉ କାଲି ତ ଭାଣିଜୀ ଜନ୍ମ ନଥିଲା, କ'ଣ ଦେଲୁ ତାକୁ? ଭାଣିଜୀ 21 ହେଇଥିଲା, କ'ଣ ଦେଲୁ?
ବଳା।
ବଳା ଦେଲୁ। ଓ ଭାଣିଜୀ ଧରିଲୁ ନା କାଲି? କହିଦେ, ମୋ ଭାଇ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ।
ମୋ ଭାଇ ଚ୍ୟାନେଲକୁ ସମସ୍ତେ ଦେଖନ୍ତୁ।
ଆଉ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ।
ସେୟାର କରନ୍ତୁ।
ସେୟାର କରନ୍ତୁ।
ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ମୁଁ ପରା ପୁଅ ଦେଖେଇବ ଏଇଟା କୋଉ କୋଉ ଗଛ, ସିଏ ଭଲସେ ଜାଣିଛି। ଏଇଟା କୋଉ ଗଛ ପୁଅ?
ଆକାଶିଆ ଗଛ।
ଏଇଟା ଆକାଶିଆ। ହଉ ଚାଲ, ସେଟା ଦେଖ ଯା।
ଏଇଟା ବି ଆକାଶିଆ ଗଛ।
ହଁ, ଆଉ?
ଏଇଟା କନିଆରି ଗଛ।
କନିଆରି ଗଛ ସେଟା, ଜୋର କହ।
କନିଆରି ଗଛ।
ହଁ, ଆଉ?
ଏଇଟା ଆକାଶିଆ ଗଛ।
ଆଉ?
ଏଇଟା ବି ଆକାଶିଆ ଗଛ।
ଆଉ ଏଇଟା?
ଏଇଟା।
ଏଇଟା କ'ଣ?
ଏଇଟା।
ହଁ।
ଏଇଟା ବି ଆକାଶିଆ।
ଆକାଶିଆ ନୁହଁ, ଏଇଟା ଅଲଗା କ'ଣଟେ। ଆଉ ଏଇଟା କ'ଣ ଏଇ ଗଛଟା?
ଶାଗୁଆନୀ ଗଛ।
ଶାଗୁଆନୀ ଗଛ। ଆଉ ଏଗୁଡ଼ା କ'ଣ ବଡ଼ ହେଲେ କ'ଣ ହବ ପୁଅ?
କୋଉଟା?
ଏଗୁଡ଼ା ବଡ଼ ହେଲେ କ'ଣ ହବ?
ଏଇ ଶାଗୁଆନୀ ଗଛ?
ହୁଁ।
ବଡ଼ ହେଲେ ଫଳ ଫୁଟିବ।
ଫଳ ଫୁଟିବ।
ଏ ଆମ୍ବ ଗଛରେ ଫଳ ଫୁଟିବ।
ଗୋଟେ ସତ କଥା ହେଉଛି, ଗାଁ ଯେତେ ବି ସହର ଜାଗାରେ ରୁହ, ଯେତେ ବି ଭଲ ଖାଇବା ଭଲ ଜାଗା ମିଳୁ, ଗାଁର ଏଇ ଯେଉଁ ଶାନ୍ତି, ଯେଉଁ ଖରା ଛାଇଟା, ଶାନ୍ତିଟା ସେଭଳିଆ ଜାଗା ମିଳିବନି ଯେତେ ଯାହା ମିଳୁ। ଗାଁଟା ଯେତେ ଯାହା ହେଲେ ବେଷ୍ଟ ନା କ'ଣ ପୁଅ? ଗାଁ ଭଲ ନା ସହର ଭଲ?
ଗାଁ।
ପୁଅ, ଆଜି ଆମର କ'ଣ ହବ ବେ?
ପନିର କୁତକୁତ।
ଦେଖା, କ'ଣ ହବ?
ପନିର କୁତକୁତ।
ରୋଷେଇ କିଏ କରିବ?
ଭାଇ।
ରୋଷେଇଆ ନାଁ କୁହନ୍ତୁ।
ବିକି।
ଏଇ, ତୁମ ଲାଜ ସରମ ନାହିଁ? ଏବେ ଆମର ପୁରା ଆଜି ପନିର ହବ। ଏବେ ପ୍ରୋସେସିଂଟା, ଏବେ କଟାକଟି ହେଉଛି। ନିଦ ଲାଗୁଛି ତଥାପି କାଲି ଯାତ୍ରା ଦେଖିକି କଟାକଟି ହେଉଛି। ଘରେ ବୋଉ ଫାଷ୍ଟ ଦିନ 5-6 ପାର ଦେଇଦେଇଛି। ଏବେ ରୋଷେଇ ନ କଲେ ଖାଇବାକୁ ଦବନି ନା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ପ୍ରୋସେସିଂଟା ବି ଆପଣଙ୍କୁ ପନିରଟା ଦେଖେଇ ଦେଉଛି।
ଆମର ଏ ପନିର କଟାକଟି ଚାଲିଛି। ଆମର ଏଠି ଦେଶୀ ଯୁଗାଡ଼ ହେଉଛି। ମୋ ସାନ ବୋଉ ରୋଷେଇ କରୁଛନ୍ତି। ଆଉ ଗୋଟେ ଭାଇ ଦେଖନ୍ତୁ, ସେଠି ଆମ ବାଟଣ ମଜା ହେଉଛି, ବାଟଣ ବଟା ହେଉଛି। ଆମର ଲାଇଟ୍ ନାହିଁ ବୋଲି ଲୋକ ଆମର ଭାରତ ମାତା ବାଟୁଛନ୍ତି। ଏଠି ଗୋଟେ ମାତା ଜାଳୁଛନ୍ତି, ଜାଳି ପାରୁନାହାନ୍ତି। ଇଏ ଆମର କ'ଣ ହବ ପୁଅ?
ପନିର କୁତକୁତ।
ଜାମା ଆଉ କୁତକୁତ କରିବୁ। ପନିରଟା ଭାଜିଦେବୁ। ଆହୁରି ବି ଥୁଆ ହେଇଛି ସେଠି ପନିର, ଏତିକି ଭଜା ହବ। ଆମ ତାଜମହଲ, ତାଜମହଲ ତଳେ ଏଇଟା ହେଉଛି ଆମ ତାଜମହଲ, ତା ତଳେ ଆମର ରୋଷେଇ ହେଉଛି। ଚୁଲି ଆଉ ଗ୍ୟାସ୍ର ଚାର୍ମ ଅଲଗା। ଚୁଲିରେ ବସିଲେ ବି ଥଣ୍ଡା ଛାଡ଼ିଯିବ। Buy one get two free. ଆମର ଆଉ ରିମେନିଂ ଯେଉଁ ଯେତିକି ରହିଥିଲା ପନିର ଗୁଡ଼ା ଭାଜି ନେଲି ଏତିକି। ଏଗୁଡ଼ା ଆପଣମାନେ କେମିତି କରନ୍ତି ମୁଁ ଜାଣିନି। ମୋ ହିସାବରେ ଟିକେ ପନିରଟା ଭଜା ସରିଲା ପରେ ଗରମ ପାଣି କରି ପକାନ୍ତି। ଗରମ ପାଣି ଲୁଣ ଟିକେ କରିକି ତାକୁ ପନିର ଗୁଡ଼ା ପକାଇଦେବେ, କାରଣ ହେଲେ ସ୍ପଞ୍ଜି ଟାଇପ୍ର ହେବ। ଆଉ ତା ଯେଉଁ ପନିର ଯେଉଁ ଫ୍ଲେଭରଟା ଆପଣମାନଙ୍କର ଆସିବ, ସେ ମାନେ ଯେଉଁ ଭଳିଆ ଟେଷ୍ଟ ଆପଣ ଆଣିପାରିବେ ମସଲାରେ, ସେଭଳିଆ ଟେଷ୍ଟ ଆପଣମାନଙ୍କୁ ଜଣାପଡ଼ିବ। ମୁଁ ପାଣିରେ ପକାଇ ଦେଇଛି ପୁରା। ମୋତେ ଟିକେ ମାନେ ପୁରା ତା ଚାରିପାଖ ଟିକେ ରେଡ଼୍, ଟିକେ ଇଏ ବ୍ରାଉନ୍ କଲର୍ ହେଇଗଲେ ମୋତେ ଭଲ ଲାଗେ। ସେଥିପାଇଁ ମୁଁ ପୁରା ଟିକେ ଟିକେ ହାର୍ଡ଼ କରି ଭାଜି ନେଇଯାଉଛି, କାରଣ ନରମ ତ ହେଇଯିବ ଏଠି ନା। ପନିର ମସଲା ପ୍ରାୟ ରେଡ଼ି ହେଇଗଲାଣି। ତା ଦେହରେ ମୁଁ ଚାରୁମଗଜ ନେଇଯାଇଛି, କାଜୁ ନେଇଯାଇଛି, ଆଉ ଅଦା, ରସୁଣ, ଟମାଟର ବି ନେଇଯାଇଛି, ଆଉ ଟିକେ ଲଙ୍କାଗୁଣ୍ଡ, ଜଷ୍ଟ ହଳଦୀ ଗୁଣ୍ଡ, ଆଉ କିଛି ବି ନାହିଁ। ପନିର ମସଲା ନାହିଁ, କିଛି ବି ନାହିଁ, ଧନିଆ ପତ୍ର ବି ନାହିଁ। ମସଲାଟା ଦେଖନ୍ତୁ କେତେ ଟେମ୍ପଟିଂ ଦେଖାଗଲାଣି। ଓହ ମା! ଏଇଟା ହେଉଛି ପନିର ମସଲାଟା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ, ଏଠି ଭେଦାକୁ ପଡ଼ୁଛି। ଆଉ ଟିକେ ସମୟ ପରେ ଆମର ପୁରା ରେଡ଼ି ହେଇଯିବ ଆମ ପନିର। ପନିର କ'ଣ ପୁଅ? ଆମ ପୁଅ କୁଆଡ଼େ ପଡ଼ିଲାଣି। ନହେଲେ ସିଏ ଜାଣିଛି ପନିରର ରେସିପି। ମୁଁ ବନଉଛି କିନ୍ତୁ ସିଏ ଜାଣିଛି। ସେ କୋଉଠୁ ଶୁଣିଦେଇଛି, ଖାଲି ବାଡ଼େଇ ହେଉଛି।
ପନିର କୁତକୁତ।
ମସଲା ହେଇଗଲା, ଏବେ ପନିର ପକେଇଦେବା ଆଗେ। ପନିରଟା ସ୍ପଞ୍ଜ ହେଇଯାଇଛି। ଯଦି ଇଏ ହେଇଥିଲା ଟିକେ ଟାଣ ହେଇଥାନ୍ତା ଆଉ, କିନ୍ତୁ ପନିରଟା ସ୍ପଞ୍ଜ ପୁରା। ଆଉ ତା ଛାଣି ପକେଇଦେବା। ସେ ଯୋଉ କୁକୁର ଖାଉଥିଲା, ସେ ଖଣ୍ଡେ ପକେଇ ଯା।
ଦିଅ ଭାଇ ମତେ।
ଭଲ ଲାଗିବନି ଏଗୁଡ଼ା?
ନା, ମତେ ଭଲ ଲାଗେ।
ତୁ ବା କହିଲୁ ମୁଁ ଜମାରୁ ଗୋଟେ କ'ଣ 10 ଖଣ୍ଡ ବି ଦେଲେ ଖାଇବିନି। କଣ ପାଇଁ ଦେବି?
ଦିଅ।
କଣ ପାଇଁ ଦେବି?
ଦିଅ।
ଏଇଟା ଧୋଇ ଦିଅ, ଧୋଇ ଦିଅ, ଧୋଇ ଦିଅ ଏଇଟା। ଧୋଇ ଦେଇକି ଆଣେ ତରକାରୀ ପରେ, ତରକାରୀ ପରେ ସେ ଡାଲମା ଫୁଟେଇ ଦବ, ଡାଲି ଫୁଟେଇ ଦବ। ଆପଣ ଏଥିରେ କ୍ୟାପ୍ସିକମ୍ ବି ପକେଇ ପାରିବେ, ସେଗୁଡ଼ା ଅପସନାଲ୍ ଅଛି, କିନ୍ତୁ ମୋର ତ କିଛି ନାହିଁ। ଆମର ନର୍ମାଲ ପୁରା ଖାଲି ପନିର ହବ।
ପନିର କୁତକୁତ।
ପନିର କୁତକୁତ। ଏଇଟା ସେଇଥିପାଇଁ ଫୁଟେଇ ଦେବା ଡାଲି।
କାଲିର ଡାଲି।
ହୁଁ, ଆମର କାଲି ଡାଲି ହେଇଥିଲା, କିନ୍ତୁ ଭୋଜି ସକାଶେ ଆମେ ଖାଇଦେଲୁ। ଆମ ଦେଇ ଘର ଭୋଜି ଦେଇଥିଲେ।
କୁତକୁତ ଆମର ହଉଛି।
ଦେଖାଯାଉଛି? ଭିଡ଼ିଓ ଷ୍ଟାର୍ଟ କରିଦେଲି।
ଲଲିପପ୍।
ପନିର ନାନ୍ ପାଇଁ ବେଷ୍ଟ ଆଇଟମ୍ ଗୋଟେ।
ଚିକେନ ଲଲିପପ୍ ହଉଛି, ଭାଇ କରୁଛନ୍ତି।
ଗଲାଣି।
ସର୍ଭିଂ ବାଉଲକୁ କଢ଼ା ହେଇଯାଇଛି, ପୁରା ରେଡି ହେଇଯାଇଛି। ଏବେ ଡାଲି ଫୁଟା ହବ। କାଲିର ଡାଲି ଥିଲା ଫ୍ରିଜରେ, ଆଜି ଫୁଟା ହବ। ତାପରେ ଆମର ଶାଗ ଭଜା ହଉଛି। ଆଗେ ଆଳୁ ପଡ଼ିଲା, ତାପରେ ଏଇ ଶାଗ ଗୁଡ଼ା ଥୁଆ ହେଇଛି। ଏଠି ଡାଲି ହେଇଯାଇଛି। କାଲି ଡାଲି ଆମର ଥିଲା, ଏବେ ତାକୁ ଫୁଟେଇ ଦେଇଛୁ ଡାଲି।
ପେଣ୍ଟ ପେଣ୍ଟ ଖୋଲ, ତେଲ ମାରିକି ଯିବୁ ପେଟ ଛାଡ଼ିଦେ।
ଏଇ। ଆଳୁ ପଡ଼ି ଶାଗ ଭଜା ହବ, କାରଣ ଶାଗ ଅଳ୍ପ ଅଛି। ଧୂଆଁ ବାପ!
ଶାଗ।
ଷ୍ଟିଲ୍ ବଡି ଦେଖା, ପ୍ୟାଣ୍ଟ ଖସି ଯାଉଛି, ଇଆଡ଼େ ଷ୍ଟିଲ୍ ବଡି ଦେଖାଉଛି।
ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ, ମୁଁ ହେବି ତୋ ରଜା। ଏଥର ଫଗୁଣେ ବାଜିବଲ ବାଜା, ତୁ ହବୁ ରାଣୀ, ତୋ ରଜା। ମୁଁ ଯିବି ତୋ ଗାଁକୁ ପଗଡ଼ି ବାନ୍ଧିଲୋ ପଗଡ଼ି ବାନ୍ଧି, ନୂଆ ପାଲିଙ୍ଗି ହଉଛି ସଜା, ନୂଆ ପାଲିଙ୍ଗି ହଉଛି ସଜା, ମୁଁ ଆସିବି ତୋ ଘରକୁ ରୋଷଣୀ କରି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମହୁରି। ମୁଁ ଆସିବି ତୋ ଘରକୁ ରୋଷଣୀ କରି, ତୋ ଦୁଆରେ ବଜେଇ ଦେବି ଯୋଡ଼ି ମହୁରି। ଏଥର ଫଗୁଣେ
ପଇସା ଆଣ
ହବ ବେଦି।
ପୁରା କନସେନ୍ଟ୍ରେସନ ସହିତ ଶୁଣୁଛନ୍ତି।
ହାତେ ହାତେ ଛନ୍ଦି ତୁ ସାଜିବୁ ମୋ ପାଇଁ ବୋହୂ।
ଏ ହଉଛି ଚାରିଟା ପିଲା ଆକ୍ସିଡେଣ୍ଟ ହେଇକି ମରିଯାଇଛନ୍ତି।
ତତେ ଗହଣା ବୋଲ ଖଜା ତତେ
କଲେଜ ପିଲା। ଦେଉଳି ପାହାଡ଼ରୁ ଗଳି ପଡ଼ିଛନ୍ତି।
କଲେଜ ତାର କଣ କାମ ଥିଲା?
ଜଗନ୍ନାଥ।
ଅଡିସନରେ ଗଲୁନୁ।
ଯାଇ ମୁଁ ପାରୁନି ନୀଳାଚଳ ଧାମ, ଯାଇ ମୁଁ